ହୁଁ ହୁଁ, ହଁ, ହୁଁ। ହ୍ୟାଲୋ।
କୁହନ୍ତୁ ମ୍ୟାଡ଼ାମ। ଆଜ୍ଞା।
ସୋନୁ ଅଛି କି?
ହଁ।
ସୋନାଲି ମ୍ୟାଡାମ ଫୋନ ନମ୍ବର ଦେଇଛନ୍ତି ମତେ।
ଆପଣଙ୍କ ନାଁଟା ମ୍ୟାଡ଼ାମ?
ମୋ ନାଁ ରୀମା।
ଓ, ଆପଣ ମ୍ୟାଡ଼ାମ ମୋତେ ଫୋନ କରିଥିଲେ। ଆଚ୍ଛା, ଆପଣ କୋଉଠି ରୁହନ୍ତି ମ୍ୟାଡ଼ାମ?
ଶୁଣ।
ଆଉ କେବେ ଗେଷ୍ଟ ହାଉସ୍ ଆସିବେ ଆପଣ?
ଦେଖ, ଅଲରେଡି 10 ମିନିଟ୍ ହେଇଗଲାଣି, ମୁଁ ଗେଷ୍ଟ ହାଉସରେ ଆସି ପହଞ୍ଚିଛି।
ଓ, ଏମିତି କି?
ତମେ କୋଉଠି?
ଓ, ଏତେ ଜଲ୍ଦି ଆସିଗଲେ ଆପଣ? ମୁଁ ମାର୍କେଟ ଆସିଛି ଗେଷ୍ଟ ହାଉସର କିଛି ଜିନିଷ ନେବା ପାଇଁ।
ହୁଁ।
ଏଇ 10-15 ମିନିଟ୍ ଭିତରେ ମୁଁ ସେଠି ପହଞ୍ଚିବି।
ହୁଁ ହୁଁ।
ଦେଖନ୍ତୁ, ଗେଷ୍ଟ ହାଉସର ରାଇଟ୍ ସାଇଡ୍ରେ କିଛି ଚେୟାର ପଡ଼ିଛି, ଆପଣ ସେଠି ବସିଯାଆନ୍ତୁ, ମୁଁ ଯାଇ ସେଠି ପହଞ୍ଚୁଛି।
ହୁଁ। ହ୍ୟାଲୋ, ଏଠିକି ଆସିବା ପୂର୍ବରୁ ମୁଁ ଜୁଲି ମ୍ୟାଡାମଙ୍କ ସହିତ ଭେଟ କରିକି ଆସିଛି। ଆଉ ଶୁଣ, ସିଏ ଗେଷ୍ଟ ହାଉସର ଚାବି ମତେ ଦେଲେ, ମୁଁ ଭିତରେ ଅଛି। ତମେ କୋଉଠି? ତମେ ଜଲ୍ଦି ଆସିଯାଅ।
ଓ, ଏମିତି କଥା କି? ଆପଣ ଠିକ୍ ଅଛି ମ୍ୟାଡ଼ାମ, ଆପଣ ସେଠି ବସିଥାନ୍ତୁ, ମୁଁ ଯେତେ ଜଲ୍ଦି ହେବ ଯାଇ ପହଞ୍ଚୁଛି।
ହୁଁ। ଓକେ। ହଁ। ହୁଁ, ଇଏ କଣ? ଏପର୍ଯ୍ୟନ୍ତ ଦି ଜଣ କେହି ଆସିନାହାନ୍ତି। ଶିଟ୍, ଏଇ ଦି ଜଣଙ୍କୁ ତ।
ହାଇ, ତୁ କେମିତି ଅଛୁ?
ମୁଁ କେମିତି ଅଛି ଏଇଟା କୁହ, ତମେ କୋଉଠି ଅଛ? ତମ ଦି ଜଣଙ୍କ ପାଇଁ ମୁଁ କେତେ ୱେଟ୍ କରିବି? କେତେବେଳେ ଆସିବ ତମେ ଦି ଜଣ? ପ୍ରଥମେ ଏଇଟା କୁହ, କୋଉଠି ଅଛ ତମେ?
ଏଇ, ତୁ କଣ କହୁଛୁ? ମୋ ପାଇଁ ୱେଟ୍ କରୁଛୁ? କଣ କହୁଛୁ ତୁ? ମୁଁ ତତେ କୋଉଠିକି ଡାକିଛି? ଆରେ, ମୁଁ ହଉଛି ଲିନା। ତୁ ଅଲଗା କାହାକୁ ଭାବି କଥା ହଉଛୁ ନା କଣ? ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
କିଛି ବୁଝିପାରୁନ? ଆରେ ପାପି, ଏତିକିରେ ସବୁ ଭୁଲିଗଲ ନା କଣ? ତମ ସମସ୍ତଙ୍କ ପାଇଁ ପାର୍ଟି ରଖିଲି, ଏଇଟା ମୋ ଭୁଲ ଥିଲା।
କଣ କହିଲୁ? ପାର୍ଟି ତୁ ଆରେଞ୍ଜ କରିଛୁ? ଏଇ, ତୁ ଏ କଣ କହୁଛୁ? ତୁ ତ ମତେ କହିନୁ କିଛି।
ହୁଁ, ତୁ ସତରେ କିଛି ଜଣା ନାହିଁ ତତେ? ମୋନା କହିନି କି ତତେ କିଛି?
ମୋନା କି? ଆରେ ପାଗେଳି, ସିଏ ତ ମତେ କିଛି ବି କହିନି। ତୁ ତାକୁ କହିଦେଇଛୁ? ଆରେ, ଦିପହରକୁ ସେ କଣ ଖାଏ ନିଜେ ବି ଜାଣିନଥିବ, ତାକୁ କଣ କହିଛୁ? ବହୁତ ଭଲ ହେଇଥାନ୍ତା ତୁ ମତେ ଫୋନ କରି କହିଦେଇଥାନ୍ତୁ। ବହୁତ ଖରାପ କରିଛୁ।
ମୁଁ ଭାବିଥିଲି ସିଏ ତତେ ଖବର ଦେଇଥବ। ଛାଡ଼, ଇଏ କହ, ଏଇଟା କହ, ତୁ କୋଉଠି ଅଛୁ? ଜଲ୍ଦି ଆସିପାରିବୁ କି ଏଠିକି?
ଦେଖ, ମୋର ଆଜି ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି। ଯଦି ତୁ କାଲି କହିଦେଇଥାନ୍ତୁ ତାହେଲେ ମୁଁ ଆଜି ଅଫିସରୁ ଛୁଟି ନେଇଯାଇଥାନ୍ତି। ତୁ ଯଦି ସଡନ କହିବୁ ତାହେଲେ ମୁଁ କଣ କରିବି କହ?
ଓଫୋ, ଆଜିର ପାର୍ଟିରେ ତୁ ରହିବୁନୁ ନା? ଶିଟ୍, ଏ ମୋନା ଏମିତି କାହିଁକି କଲା ଜଣା ନାହିଁ ମତେ।
ଏଇ ଛାଡ ନା, ତମେ ଷ୍ଟାର୍ଟ କର, ଯଦି ହବ ମୁଁ ସକାଳେ ଜଏନ୍ କରିଯିବି। ଠିକ ଅଛି ନା? ଠିକ ଅଛି, ମିଟିଂର ଟାଇମ ହଉଛି, ମୁଁ ଯାଉଛି। ବାଏ।
ଠିକ ଅଛି, ଓକେ।
ବାଏ।
ହୁଁ, ଏ ଯୋଉ ମୋନା ନା।
ହ୍ୟାଲୋ।
ଏ ମୋନା, କୋଉଠି ଅଛୁ ତୁ?
ଆସୁଛି ୟାର।
ତମ ଏରିଆର ଗେଷ୍ଟ ହାଉସରେ ମୁଁ ଆସି ବସିଛି, ତୁ ଆସିବାକୁ ଏତେ ଲେଟ୍ କରୁଛୁ?
ପାଖାପାଖି ହେଇଗଲାଣି ୟାର, 5 ମିନିଟ ୱେଟ୍ କର, ମୁଁ ଯାଇ ପହଞ୍ଚୁଛି।
ଓକେ ୟାର, ଲିନାକୁ ତୁ କଲ୍ କରି କହିଛୁ ନା ନାଇଁ?
ମୁଁ କଲ୍ କରିଥିଲି, କିନ୍ତୁ ସେ ତ ଉଠେଇଲା ହିଁ ନାହିଁ। ମୁଁ କଣ କରିବି କହ? କଣ କହିବି ତତେ, ଅଫିସରେ କାମ ଏତେ ଟାଇଟ୍ ଥିଲା ଯେ ମୁଁ ତାକୁ କଲ୍ ହିଁ କରିପାରିଲିନି। ସରି ୟାର, ହେଲେ ତୁ ତ କହିପାରିଥାନ୍ତୁ ନା।
ତତେ ନିଜର ଭାବି ତୋ କଥା ଉପରେ ବିଶ୍ୱାସ କରି ମୁଁ କାହାକୁ କହିନି, ଏଇଟା ମୋ ଭୁଲ।
ସରି ୟାର, ସିଏ ଆସିଲାନି ତ କଣ ହେଲା, କିନ୍ତୁ ମୁଁ ତୋ ପାଇଁ ଗୋଟେ ବହୁତ ବଢିଆ ସରପ୍ରାଇଜ ରଖିଛି।
କେମିତିଆ ସରପ୍ରାଇଜ?
ତୁ ବସିକି ଭାବ ଯେ ସରପ୍ରାଇଜ କଣ ହେଇଥିବ, ଆଉ ମୁଁ ପହଞ୍ଚିଯିବି। ଏବେ ଯଦି କହିଦେବି ତାହେଲେ ସରପ୍ରାଇଜର ମାନେ ହିଁ କିଛି ରହିବନି, ବୁଝିଲୁ ତୁ?
ହୁଁ। ହ୍ୟାଲୋ ମାନସ।
କଣ ଜାନେମନ, ବହୁତ ସମୟ ହେଲା ଫୋନ କରୁଛି, ଫୋନ କଣ ପାଇଁ ବିଜି ଅଛି?
ସେ କଥା କଣ କି ମାନସ, ମୁଁ ଜଣେ ସାଙ୍ଗ ସହିତ କଥା ହଉଥିଲି।
ଆରେ କିଛି ନାହିଁ ୟାର, ସେଫଲି ପହଞ୍ଚିଲ ନା ନାହିଁ ସେଇ କଥା ବୁଝିବା ପାଇଁ ଫୋନ କରିଥିଲି।
ଭଲରେ ଭଲରେ ମୁଁ ପହଞ୍ଚିଗଲି।
ତୁମ ସାଙ୍ଗମାନେ ପହଞ୍ଚିଗଲେଣି ନା କଣ?
ନା ମାନସ, ତାରି ପାଇଁ ମୁଁ ୱେଟ୍ କରିଛି।
ଓକେ ଜାନେମନ, ତୁମେ ପାର୍ଟିର ମଜା ନିଅ, ମୁଁ ପଛରେ ଫୋନ କରୁଛି।
ଓକେ ଓକେ ୟାର, ବାଏ।
ବାଏ।
ମ୍ୟାଡ଼ାମ।
ହଁ।
ହଁ, ନମସ୍କାର।
ନମସ୍କାର ମ୍ୟାଡ଼ାମ। ମୁଁ ହିଁ ଶ୍ୟାମ।
ଓ, ତମେ ହିଁ?
ଆଜ୍ଞା ମ୍ୟାଡାମ।
ମୁଁ ଭାବିଥିଲି ବହୁତ ବୟସ୍କ ଲୋକ ହେଇଥିବ। ଆଚ୍ଛା, ଏଇଟା କୁହ, ତମେ ଖାଇବା ବନେଇ ପାରିବ?
ହଁ, ଭଲ ତିଆରି କରେ। ଏଠି ରୋଷେଇ ମୁଁ ହିଁ କରେ। ଆପଣଙ୍କୁ ଯାହା ବି ଦରକାର କୁହନ୍ତୁ, ଭେଜ ନନ ଭେଜ ଯାହା ବି ଦରକାର ମୁଁ ବନେଇକି ଦେଇଦେବି।
ହୁଁ, ଓକେ।
ମ୍ୟାଡ଼ାମ, ଖାଲି ଆପଣ ଏକା ନା ଆଉ ସାଙ୍ଗମାନେ କିଏ ଆସିବେ?
ମୋର ଦିଟା ସାଙ୍ଗ ଆସିବାର ଅଛନ୍ତି, ସେ ଆଉ ଟିକେ ପରେ ଆସିଯିବେ।
ଓକେ ମ୍ୟାଡ଼ାମ, ମୁଁ ରୋଷେଇ ଆରମ୍ଭ କରିଦଉଛି।
ଯାଅ। ହେ ମୋନା, ମୁଁ ଜାଣିଥିଲି କି ତୁ ହିଁ ହେଇଥିବୁ। ଆସେ ସାମ୍ନାକୁ।
ଆରେ, କେମିତି ଜାଣିଲୁ ତୁ?
ହୁଁ, ପଛରୁ ଆସି ଆଖି ବୁଜିବା ତୋ ଛଡା ଆଉ କିଏ କରିପାରିବ? ତୋ ବିଷୟରେ ପୁରା କଲେଜ ଜାଣିଛି।
ଏଇ, ତୁ ଏପର୍ଯ୍ୟନ୍ତ ସେ କଥା ଭୁଲିନୁ?
ଏମିତି ପାଗଳ ଭଳି କଥା କଣ କହୁଛୁ? ସେଇ କଥା ମୁଁ କେମିତି ଭୁଲି ପାରିବି? ଆଚ୍ଛା, ତୁ ଲୀନାକୁ କାହିଁ କହିନଥିଲୁ?
ଏଇ, ସେ ତ ମୋ ଫୋନ ହିଁ ଉଠେଇଲାନି, ତ ମୁଁ କଣ କରିବି?
ହ୍ୱାଟ୍ସଆପରେ କମ ସେ କମ ମେସେଜ ତ ପଠେଇ ପାରିଥାନ୍ତୁ।
ସରି ୟାର, ଦେଖିଲୁ ନା, ସେ ମୋ ଦିମାଗରୁ ହିଁ ହଟି ଯାଇଛି।
ହଁ, ଛେ, ଯଦି ସିଏ ଆସିଥାନ୍ତା ନା, ପାର୍ଟିରେ ବହୁତ ମଜା ହେଇଥାନ୍ତା, ବହୁତ ହି ଫନ୍ ହେଇଥାନ୍ତା। ଯଦି ସିଏ ଏବେ ବି ଆସିବ ନା, ତାହେଲେ ବହୁତ ହି ମଜା ହବ ନା। ହଁ, ହାତରୁ ବାହାରିଗଲା, ଖାଲି ତୋ ପାଇଁ ହିଁ ସେଇଟା ସ୍କିପ୍ ହେଇଗଲା। ସେ ଗୋଟେ ନା ଗୋଟେ ଦିନ ଫସିବ, ସେତେବେଳେ ଦେଖିବି ମୁଁ। ଆଚ୍ଛା, ତୁ କୋଉ ସରପ୍ରାଇଜ କଥା କହୁଥିଲୁ ନା? ହେଇ ହେଇ, ଇଏ କିଏ ଆସିଛି?
କହିଥିଲି ସରପ୍ରାଇଜ, ତୁ ନିଜେ ହିଁ ଭାବ।
ହଁ? ସୁମିତ୍ରା?
ନାଇଁ।
ନନ୍ଦିନୀ?
ନୋ।
ହେଇ ଲୀନା ନା ତୁ? ପାର୍ଟିରେ ଆସିବୁନୁ କହିକି ଆସିଗଲୁ ନା ତୁ? ଚଲ।
ଚଲ ଫୁଟ।
ହଁ, ନବ୍ୟା, ତୁ ଏଠି କେମିତି? କେତେବେଳେ ଆସିଲୁ ତୁ? ଫରେନରୁ ଆସିଲୁ?
ଗୋଟେ ସପ୍ତାହ ହେଲା ମୁଁ ଆସିଲିଣି। କାଲି ହିଁ ମୁଁ ମନାକୁ ଫୋନ କଲି। ତାପରେ ହିଁ ସେ ମତେ କହିଲେ କି ନେକ୍ସଟ ୱିକରେ ତୋର ବାହାଘର।
ହୁଁ ହୁଁ
ସେ ହିଁ ତୋ ପାର୍ଟିକି ମତେ ଟାଣିକି ନେଇ ଆସିଲା। Advance happy married life.
Thank you ୟାର।
କିନ୍ତୁ ତୁ ମତେ ଚିହ୍ନି ପାରିଲୁନି ନା? ସମସ୍ତଙ୍କ ନାଁ ଧରିଲୁ, କିନ୍ତୁ ମୋ ନାଁ ଧରିଲୁନି।
ହେଇ, ତତେ କେମିତି ଭୁଲି ପାରିବି? ସତ କହୁଛି, ମୁଁ କେବେ ବି ଭାବିନଥିଲି ଏଇଟା।
ସେ କଥା ଛାଡ, କିଛି କଥା ନାହିଁ। Let's enjoy the bachelor party.
Hey Sonu.
Madam.
କେମିତି ଅଛ ତମେ?
ମୁଁ ଠିକ ଅଛି। ମ୍ୟାଡ଼ାମ, ଆପଣ କେମିତି ଅଛନ୍ତି?
ଠିକ ଅଛି। କଣ ବନଉଛ ତମେ?
ମ୍ୟାଡ଼ାମ, ମୁଁ ଆପଣଙ୍କ ପାଇଁ ବ୍ରେଡ୍ ଅମଲେଟ୍ ଆଉ ଲେମନ ଟି ବନଉଛି ମ୍ୟାଡ଼ାମ।
ଓ, ବ୍ରେଡ ଆମଲେଟ?
ଆଜ୍ଞା।
ବହୁତ ବଢିଆ।
Madam.
Good combination. Okay, ଜଲ୍ଦି ବନେଇ ଦିଅ।
Okay madam.
ହଁ? ହେ ସୋନୁ।
ହଁ ମ୍ୟାଡ଼ାମ, କୁହନ୍ତୁ ମ୍ୟାଡ଼ାମ।
ସେଠି ଯୋଉ ବକ୍ସ ଅଛି, ତା ଭିତରେ କାର୍ଡ ଅଛି ନା?
ହଁ ମ୍ୟାଡ଼ାମ, ସେଇ I.
ଏଠି କିଚେନରେ କଣ ପାଇଁ ରଖିଛ?
ମ୍ୟାଡ଼ାମ, ଇଏ ଆଗରୁ ଯୋଉ ଗେଷ୍ଟ ରହୁଥିଲେ ସେମାନେ ରଖିଥିବେ ବୋଧେ।
ମତେ ମିଛ ଜମା କୁହନି। ଯଦି ତମେ ଖେଳୁଛ, ତାହେଲେ ମତେ କହିପାରିଥାନ୍ତ। ମୁଁ କଣ ତମକୁ ଖରାପ ଭାବିଥାନ୍ତି?
ସେମିତି କିଛି ନାହିଁ ମ୍ୟାଡ଼ାମ। ଏ କାର୍ ଏଠି ଅଛି ଆପଣ କହିଲା ପରେ ମୁଁ ଜାଣିପାରିଲି।
ଓ ଆଚ୍ଛା, ଠିକ ଅଛି, କିଛି କଥା ନାହିଁ। କଣ ମୁଁ ଆକୁ ନେଇଯିବି?
ହଁ, ନେଇଯାଆନ୍ତୁ।